ନମସ୍କାର, ଆଜିର ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସମସ୍ତେ ଆମ ଘରେ ଉଠି ସାରିଲେଣି, ଦେଖିପାରୁଥିବେ ଏଇଠି ବୋଉ ବଇଛି। ତ ଇଏ ଆଜିଠାରୁ ବ୍ଲଗ୍ ଭିଡ଼ିଓ କରିବ। ଯଦି ଆପଣ ତାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓକୁ ଢେର ସାରା ଲାଇକ୍ ଏବଂ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ ନା କ'ଣ କହୁଛୁ?
ହଁ।
ତ ଘରେ ବର୍ତ୍ତମାନ ସମସ୍ତେ ଉଠିକି ଯେ ଯାହାର କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା, ଚାଲ।
ଚାଲ।
କିଏ କ'ଣ କରୁଛି ଘରେ?
ଘରେ ଝୁଡ଼ଙ୍ଗ କଟା ହେଲା, ଅଟା ଚକଡ଼ା ହେଲା। ଝୁଡ଼ଙ୍ଗ ଆଳୁ କଟା ସଇଲା, ତାପରେ ଅଟା ଚକଡ଼ା ହେଉଛି। ତାପରେ ବୋହୁ ଖାଉଛନ୍ତି। ଖାଇସାରିଲା ପରେ ଯିବେ ଗ୍ୟାସ୍ ଲଗେଇ ରୁଟି କରି ଭଜା ଭଜା ହବ। ସେଠୁ ସମସ୍ତ ପରିବାର ସମସ୍ତେ ଖାଇକିରି ଖୁସି ବାସିରେ ଆନନ୍ଦରେ ଦିନ କାଟିବୁ।
ହଉ ତ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ସବୁ
ଲାଇକ୍ କରିବେ। ସବସ୍କ୍ରାଇବ୍ କରିବେ।
ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ଲାଇଭ୍ ନୁହଁ, ଲାଇକ୍ କରିବେ, ଲାଇକ୍।
ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ହଁ, ସେ ଯାହା କହିଲା ସେୟା କରିଦେବେ। ଚାଲ ଯିବା ଦେଖିବା ଘରେ କ'ଣ ସବୁ କିଏ କରୁଛନ୍ତି। ଏଇଠି ଆମର ରୋଷେଇବାସ ଚାଲିଛି, ଦେଖିପାରୁଥିବେ। ଅଟା ଆମର ଚକଡ଼ିକି ଗୁଳା କରି ସବୁ ଥୋଇ ଦେଇଛନ୍ତି। ସେପଟେ ଆମର ରୁଟି ସେକା ହେଉଛି ଆଉ ଭଜାରେ ଅଛି ଆଳୁ, ଝୁଡ଼ଙ୍ଗ। ଏତିକି ଇଏ ହେଉଛି ସକାଳ ମିଲ୍। ଏତିକି ଜିନିଷ ସକାଳ ଆମର ରୋଷେଇବାସ ହବ।
ବ୍ରେକଫାଷ୍ଟ।
ହଁ, ବ୍ରେକଫାଷ୍ଟ। ଆଉ ଡିନରରେ କ'ଣ ହବ?
ଲଞ୍ଚ ନା ଡିନର?
ନା, ଆମର ଲଞ୍ଚ ନାହିଁ, ଆମର ଏକାଥରେ ଡଙ୍ଗା ଆସିବ। ଲଞ୍ଚରେ କ'ଣ ହବ?
ଡାଲମା ହବ। ଆଉ ସୋୟାବିନ ବଢ଼ି ଆଳୁ କଷା ହବ। ଆଉ ଇଏ ହବ କ'ଣ, ଅମୃତଭଣ୍ଡା ଆଳୁ ସନ୍ତୁଳା ହବ।
ତ ସକାଳୁ ଖାଇସାରିଲୁଣି? ଏଠି କଣ କହ, ସକାଳୁ ଖାଇସାରିଲୁଣି?
ନା, ସକାଳୁ ଖାଇନି, ଖାଇବି।
କ'ଣ ଚୁଡ଼ା ଗୁଣ୍ଡ?
ନାଇଁ, ଚୁଡ଼ା ମୁଁ ସକାଳୁ ଉଠି ଚୁଡ଼ା ଗୁଣ୍ଡ ପିଇଛି, ତାପରେ ରୁଟି ସନ୍ତୁଳା ଖାଇବି।
ଏଠି କଣ କହ।
ଚୁଡ଼ା ଗୁଣ୍ଡ ପିଇଛି, ତାପରେ ଚୁଡ଼ା ଗୁଣ୍ଡ ପିଇଛି, ତାପରେ ରୁଟି ସନ୍ତୁଳା ଖାଇବି। ରୁଟି ସନ୍ତୁଳା ଖାଇବି ଆଉ ତାପରେ ସରିଗଲା, ସେଠୁ ପୁଣି ଗାଧୁଆର ଇଏ ହବ ଆଉ 12ଟା।
ରୋଷେଇ ସରିଗଲା। ରୋଷେଇ ସରିବା ଭିତରେ ଆମର ଖାଇବା ବି ସରିଯାଇଛି। ଦେଖିପାରୁଥିବେ, ଗୋଟାଏ ରୁଟି ଅଛି ଆଉ ଚୋପା ଥୁଆ ହେଇଛି। ଚୋପା ଲଗେଇକି ଖାଉଛୁ ନା କ'ଣ?
ଚୋପା ଖାଆନ୍ତି ସବୁ।
ଭଜା ଖାଇସାରିଲୁଣି?
ଭଜା ଖାଇଲି, ସେଉ ଖାଇଲି, ତାପରେ କମଳା ଖାଉଛି। ଖାଇକି ତାଟିଆଟା ଖାଲି ସରିଆ ସରିଆ ହେଇଗଲାଣି, ତାକୁ ଥୋଇଦେବି।
ଭିଟାମିନ୍ ଖାଇସାରିଲୁଣି ସବୁ ଜିନିଷ ନାଇଁ?
ହଁ।
ଏପଟରେ
କମଳା ବହୁତ ଛଡ଼ଉଛି ଦବ।
କମଳା ଛଡ଼ା ହଉଛି। ଖାଇବ ନା ଦବ?
ଖାଇ।
ଖାଇବ। ସେଉ?
ଖାଇସାରିଲିଣି।
ସେଉ ଖାଇସାରିଲୁଣି। କମଳାଟା ପୁରା ଗୋଲିଆ ଦେଖାଯାଉଛି, ମିଠା ଲାଗୁଛି।
ପାଠ ପଢିନା କି ଭୂଗୋଳରେ?
କ'ଣ?
ପୃଥିବୀଟା କମଳା ଭଳିଆ ଦେଖିବାକୁ।
ଆଚ୍ଛା, ଏଇଟା ତାହେଲେ ପୃଥିବୀ। ଏ ପୃଥିବୀର ଓଡ଼ିଶା କୋଉଠି ଅଛି, କେନ୍ଦ୍ରାପଡ଼ା କୋଉଠି ଅଛି?
ଗୋଟା ଗୋଟା ପାଖୁଡ଼ା କରିଦବା। ଯେତିକି ଥିବ ସେତିକିଟା ବାହାରିବ।
କେଇଟା ରାଜ୍ୟ ଯୋଉ ଆମର କ'ଣ ସେଟା ମନେ ପଡୁନି।
30ଟି ଜିଲ୍ଲା। 28ଟି ରାଜ୍ୟ।
30ଟି ଜିଲ୍ଲା। ଏଇ ଇଏ କ'ଣ 30ଟା ପାଖୁଡ଼ା ହବ?
ନହେଲେ ତାକୁ କାଟିଦବା ମଝିରେ।
ଆଚ୍ଛା, ତ ଏଠି ଆମର କ'ଣ ଏଟା ସେଉ ସରିଗଲାଣି, କମଳା ଛଡ଼ା ହେଉଛି, ଖାଇବେ। ସକାଳୁ ରୋଷେଇବାସ ପୁରା କମ୍ପ୍ଲିଟ୍। ମୁଁ ବି ଖାଇସାରିଲିଣି। ଏପଟେ ବୋଉ ଖାଉଛି, ଏପଟେ ଛଡ଼ା ଚାଲିଛି। ଛଡ଼ା ଏତିକି ଜିନିଷ ସବୁ ଆଇଛି, ଦେଖିପାରୁଥିବେ। ବାତ୍ୟାରେ ଯେତେବେଳେ ହେବ, ବର୍ଷା ପବନ ହେବ, ଏଇସବୁ ମୁଡ଼ୁ ମୁଡ଼ୁ ଖୁଡ଼ୁ ଖୁଡ଼ୁ କରି ଖାଇବେ। ଚାଉମିନ, ଏଇଟା କ'ଣ ବଡ଼ି, ସୋୟାବିନ୍ ବଡ଼ି, ଇଏ ମୁଡ଼କି, ଇଏ ମୁଡ଼କି, ଇଏ ବି ମୁଡ଼କି। ଏଗୁଡ଼ା ବାତ୍ୟା ହେଲେ ଏଇସବୁ ଜିନିଷ ଖାଇବା ପାଇଁ ସବୁ ଏବେ ଯେଉଁ ଆସିଥିଲେ ଲୋକ ଆଜି ଆସିଥିଲା, ତାଙ୍କ ପାଖରୁ ଏତିକି ସବୁ ଜିନିଷ ରଖିଛନ୍ତି। ଗ୍ୟାସ୍ ହେଇଯାଇଛି, ଖାଇବା ଟାଇମ୍ ଡେରି ହେଲା ବି ନା କ'ଣ?
ନା।
ଭୋକ ହେଲାଣି, ଖାଇବି। ସତରେ ଗ୍ୟାସ୍ ହେଇଯାଇଛି ପ୍ରବଳ।
ଖାଇବା ଟାଇମ୍ ଡେରି
ମୁଣ୍ଡ କଣ ହେଇଯାଉଛି, ଗୋଡ଼ ହାତ କଣ ହେଇଯାଉଛି, ଆଉ ଚାଲିବାକୁ ବଳ।
ନା, ତାର ହଉଛି ଆଉ କ୍ୟାମେରା ଠିକ କଣ ଅଛି ତାର ହଉଛି।
ନା, ହଉଛି ନୁହଁ। ସେ ଅଲଗା ଟାଇମରେ କଥା ହବ, କ୍ୟାମେରା ବୁଲେଇ ତା କଥାଟା ଟିକେ ଚେଞ୍ଜ ହେଇଯିବ।
ଆମର ଚେଞ୍ଜ ଦେହ କଣ ହେଇଯାଉଛି, ସକାଳୁ ସେମିତି ହଉଛି ଆଉ ଆଜି ସବୁଦିନ ଏପଟ ସେପଟ ହଉଛି।
ଖାଇବାକୁ କ'ଣ ହେଇଛି?
କମିଯାଏ କ'ଣ, ଆଜି ଜମା କମୁନି।
ଆଜି ଶନିବାର ବା।
ଡାଲି।
ସେଥିପାଇଁ କମୁନି।
ଡାଲି, ଆଳୁ ଭର୍ତ୍ତା।
ମୋ ମୁଣ୍ଡ କୋଉଠି ଖରାପ
ଆଚ୍ଛା, ଏଇଟା ଦେ।
ଭିଡ଼ିଓ ଏଇ ଲୋକ ନୁହେଁ, ଆମର କାହିଁ ଲୋକ ଏଇ ଜଣକୁ ଦେଖିବାକୁ ଚେଷ୍ଟା କରୁଛନ୍ତି, ଆମକୁ କରୁଛନ୍ତି, ଆମକୁ କହୁଛନ୍ତି କୋଉଠି ଆଇଁଷ। ଆସୁନ, ଏଇଠି ପକେଇ।
ପତର ପଡ଼ିଲା।
ମେଡ଼ିକାଲ ପଳେଇବା, ଦେଖିକି ଯଦି କାଳେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଅନ୍ତି ଗ୍ୟାସ୍ ପାଇଁ ଟିକେ, ଶୁଣୁନାହାନ୍ତି, ଯାଉନାହାନ୍ତି, ଆଉ ତ କ'ଣ କରିବ?
ସେଇ ଏକାଥରେ ଯିବେ ମେଡିକାଲ।
ରୁବା।
ତାଟିଯିବେ ଡାଲି ତାଟିଆ।
ଅଁଳା ହେଇନି।
ମୋର ଫୋନ କାମ ନାହିଁ, ସେ ଫୋନ ଚାଲୁନି।
ତାଟିଆ ନାଇଁ କି ଆଉ?
ସିଏ ଯେମିତି କହୁଛି ମୋର ଚାଲିବ।
ଅଁଳା କରୁନୁ।
କାହିଁକି?
ବାତ୍ୟା ହବ ବୋଲି ଆମର ଉଷୁନା ନା ଅରୁଆଟା? ଅରୁଆଟା, ହଁ, ଜାଣିପାରିଲି। ନା, ମୁଁ ସଫା ଦେଖା ହେଲା ତ, ମୁଁ କହିଲି ଉଷୁନାଟା।
ଉଷୁନା ସଫା ଦେଖାଯାଏ।
ହଁ।
ଅରୁଆ ସଫା ଦେଖାଯାଏ।
ଅରୁଆ ଚାଉଳ। ଆଉ ଏପଟେ ଏଇଟା କ'ଣ?
ଉଷୁନା ମାଟି।
ବିରି ପଡ଼ିଛି। ବର୍ଷା ହେଲେ, ବାତ୍ୟା ଫାତ୍ୟା ହେଲେ ଇଏକୁ ଖାଇକି ରହିବେ ସବୁ।
ଏଇ ନେ, ନେ ଖଟା ନେ। ଏଇ ଖଟା ନେ।
ଏପଟରେ ଆମର ଖଟା ପାଇଁ ରସୁଣ ଆଉ କ'ଣ?
ରସୁଣ ଛେଚୁଛି, ଖଟା ଥୁଆ ହେଇଛି।
ରସୁଣ ଖଟା ଅଛି, ଖଟାରେ ରସୁଣ ଛେଚା ହଉଛି। ଭାତ ଡାଲି ଖଟା ହେଇଛି ନାଇଁ, ଖଟା ହେଇନି, ଭାତ ଡାଲି ହେଇଛି।
ଭଜା ହେଇଛି।
ଭଜା ହେଇଛି, ଯାଉନି, ସେଥିପାଇଁ ଆମର ଖଟା ଛେଚା ହଉଛି। ରସୁଣ ଲଙ୍କା ଟିକେ ପଡ଼ିବ, ପୁରା ଅଲଗା ପ୍ରକାର ଲାଗିବ ନା କଣ? ତାଟିଆଟା ବି ଛେଚି ଦେ ତାପରେ।
କାଇଁ, ଭାତ ଉଠିଯିବ ଏଥିରେ, ଜାଣିଛୁ?
ଭାତ ଉଠିଯିବ।
ଆଉ କଣ ଉଠିବ? ଦେଲେ ପାଣି ଟିକେ।
ଦେହ କଣ ହଉଛି?